ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ ପାଞ୍ଚ ନୂଆ ସହରକୁ ଉଡ଼ିବ ବିମାନ। ଇନ୍ଦୋର, ଡେରାଡୁନ, ଲକ୍ଷ୍ନୌ, ଜୟପୁର ଏବଂ କୋଚିକୁ ବିମାନ ଉଡ଼ିବ। ସପ୍ତାହରେ ଇନ୍ଦୋରକୁ 4 ଦିନ, ଡେରାଡୁନକୁ 3 ଦିନ ଉଡ଼ିବ ବିମାନ। ଜାନୁଆରୀ 1ରୁ ଭୁବନେଶ୍ୱର ଏୟାରପୋର୍ଟରୁ ଏହି ଦୁଇ ସ୍ଥାନକୁ ଇଣ୍ଡିଗୋ ବିମାନ ଚଳାଚଳ କରିବ। ସେହିଭଳି ଲକ୍ଷ୍ନୌକୁ 2 ଦିନ, ଜୟପୁରକୁ ସପ୍ତାହରେ 5 ଦିନ ଏବଂ କୋଚିକୁ ସପ୍ତାହରେ 7 ଦିନ ଉଡ଼ିବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ।
ନଟ୍ ତିନିଟା ଡେଷ୍ଟିନେସନ୍ସ, ଆମେ ଆଉ ପାଞ୍ଚଟା ଡେଷ୍ଟିନେସନ୍ସ ଭୁବନେଶ୍ୱରରୁ ଆଡ୍ କରୁଛୁ। ଗୋଟେ ହେଲା ଇନ୍ଦୋର, ଡେରାଡୁନ, ଯୋଉଟାକି 3 ଜୁନରୁ ଷ୍ଟାର୍ଟ ହେଉଛି, ଆମର ଭୁବନେଶ୍ୱରକୁ କନେକ୍ଟ କରୁଛି। ଆଉ ତିନିଟା ଡେଷ୍ଟିନେସନ ହେଲା ଜୟପୁର, ଲକ୍ଷ୍ନୌ ଆଣ୍ଡ କୋଚିନ୍, ଯୋଉଟାକି କୋଚିନ୍ ପାଇଁ ଆମର ଡେଲି ଫ୍ଲାଇଟ୍ସ ଅଛି, ଆଉ ଜୟପୁର ପାଇଁ 5 days a week flight ଅଛି, ଆଉ ଲକ୍ଷ୍ନୌ ପାଇଁ 2 ଦିନ ଅଛି, ଥର୍ସଡେ ଆଣ୍ଡ ସାଟରଡେ। ଏଥିରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଷ୍ଟାର୍ଟ କରୁଛି ଲକ୍ଷ୍ନୌ, ଜୟପୁର ଆଣ୍ଡ କୋଚିନ୍, ଆଉ ଇଣ୍ଡିଗୋ ଷ୍ଟାର୍ଟ କରୁଛି ଇନ୍ଦୋର ଆଉ ଡେରାଡୁନ। ଏଇଟା ଗୋଟେ ଖୁସି ଖବର। ଆମେ ନୂଆ ବର୍ଷ ନୂଆ ଡେଷ୍ଟିନେସନ ସାଙ୍ଗରେ ଷ୍ଟାର୍ଟ କରିବୁ ଭୁବନେଶ୍ୱର ଏୟାରପୋର୍ଟ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ପ ଆଉ ଇନିସିଏଟିଭ ଯୋଗୁଁ ଇଏ ପସିବଲ ହେଇପାରିଛି। ସେଥିପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ ଦେବାକୁ ଚାହୁଁଛୁ।